Welcome to my YouTube channel Baisakhi Kitchen Vlog. ଆଜି ମୁଁ ବାର୍ଥଡେ କେକ୍ ବନେଇବି। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରନ୍ତୁ ଓ ଲାଇକ୍ କରନ୍ତୁ। ହୋମ୍ ମେଡ଼୍ ବାର୍ଥଡେ କେକ୍ ପାଇଁ ମୁଁ 10ଟି ଓରିଓ ବିସ୍କୁଟ୍ ପକେଟକୁ କ୍ଷୀର ସହ ଗୋଳେଇ ଦେଇଛି ଏବଂ ସେଥିରେ ବେକିଂ ପାଉଡ଼ର ପକାଇ ଗୋଳେଇଛି। ଦେଖନ୍ତୁ, ଏହାକୁ ବେଶୀ ପାଣିଆ କି ବେଶୀ ବହଳିଆ କରିବାନି। ଏବେ ଏହାକୁ 10ରୁ 15 ମିନିଟ୍ ରଖିଦେବା। ତ ମୁଁ କେକ୍ ଏଥିରେ ବସେଇବି, ତେଣୁ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଛି। ଏଠି ବାଲି ନେଇଛି ଏବଂ କେକ୍ ଷ୍ଟାଣ୍ଡ ବସେଇଛି। ଆକୁ ଢାଙ୍କିଦେବା, ଟିକେ ଗରମ ହେବ, କିଛି ସମୟ ଛାଡ଼ିଦେବା। ଏଇଟାରେ ମୁଁ କେକ୍ ବନେଇବି। ଏଠିରେ ଗୋଟେ ପେପର୍ ନେଇଛି, ପେପରରେ ତେଲ ମାରିଦେଇଛି। ଏବେ ଆମେ ଏଥିରେ କେକ୍ଟା ଯେଉଁ ଗୋଳେଇକି ରଖିଥିଲି ବିସ୍କୁଟଟା, ସେଟା ଏଥିରେ ଢାଳିଦେବା। ଏବେ ଏହାକୁ ଏମିତି କରିଦେବା। ତାପରେ ଆମେ ଗ୍ୟାସ୍ରେ ବସେଇଦେବା। ଏବେ ମୁଁ ଏଠି ବସେଇ ଦେଇଛି। ଏବେ ଏହାକୁ ଢାଙ୍କିଦେବି। 15ରୁ 20 ମିନିଟ୍ ହାଇ ଫ୍ଲେମ୍ରେ ଏହାକୁ ଛାଡ଼ିଦେବି। ଏବେ 15ରୁ 20 ମିନିଟ୍ ହେଇଗଲାଣି। ଏବେ ଏହାକୁ ଖୋଲି ଦେଖିବା କେକ୍ଟା ହେଇଛି କି ନାହିଁ। କୁଞ୍ଚି ଫୁଡ଼ାଇ ଦେଖିବା କେକ୍ ହେଇଛି କି ନାହିଁ। ଦେଖନ୍ତୁ, କୁଞ୍ଚିରେ ଲାଗୁନାହିଁ, ତାମାନେ କେକ୍ ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ମୁଁ କ୍ରିମ୍ ପ୍ରସ୍ତୁତ କରିବି, ସେଥିପାଇଁ ଓରିଓ ବିସ୍କୁଟ୍ ଗୋଟେ ପ୍ୟାକେଟ୍ ଏଠି ନେଇଛି। ତାକୁ ଗ୍ରାଇଣ୍ଡ କରି ନେଇଛି। ଆମେ ଏଥିରେ କ୍ଷୀର ଆଡ଼୍ କରି ଏଠି ଡେରି ମିଲ୍କ ନେଇଛି, କ୍ରିମ୍ରେ ଆଡ଼୍ କରି ଏଥିରେ ଡେରି ମିଲ୍କକୁ ଆଡ଼୍ କରି ଏବେ ଭଲ ଭାବରେ ତାକୁ ମିକ୍ସ କରିବା। କେକ୍ ଉପରେ କ୍ରିମ୍କୁ ଭଲ ଭାବରେ ଦେଇଦେବା। ଗୋଟେ ଜେମ୍ସ, ଗୋଟେ କିଟକାଟ ନେଇଛି କେକ୍ ଉପରେ ସଜେଇବା ପାଇଁ। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ସଜା ହେଇଗଲା କେକ୍। ବହୁତ ସୁନ୍ଦର ହେଇଛି କେକ୍ଟି। ଆପଣମାନେ ମଧ୍ୟ ଘର ଏହାକୁ ନିଶ୍ଚୟ ବନାନ୍ତୁ।